ସୋ ଏଇଥିରୁ ଜଣାପଡ଼ୁଛି କି ଭାରତୀୟ ଜନତା ପାର୍ଟି ମଧ୍ୟରେ ଛନକା ପଶିଲାଣି। ଆଜି ଆମର ମାନ୍ୟବର ନେତା, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଟା କହିଛନ୍ତି, ଆମେ ତ ଏ ବିଷୟରେ ଭାରତୀୟ ଜନତା ପାର୍ଟିକୁ ଇଙ୍ଗିତ କରୁନାହୁଁ, ତାହେଲେ ଭାରତୀୟ ଜନତା ପାର୍ଟି ଏତେ ସ୍ପର୍ଶକାତର କାହିଁକି? ଯଦି ଇଲେକ୍ସନ କମିଶନ ଆମ ବିଷୟରେ କି ଆମର ମୁଦ୍ଦା ଉପରେ କୌଣସି ଟିପ୍ପଣୀ ଦିଏ ନାହିଁ କିମ୍ବା ରିପୋର୍ଟ ତଲବ ଯେଉଁଟା ଆମେ କରିଛୁ ସେଟାକୁ ନେଇକରି କୌଣସି ସ୍ପଷ୍ଟୀକରଣ ଦିଏ ନାହିଁ, ତାହେଲେ ଆମେ ଆଉଥରେ ଇଲେକ୍ସନ କମିଶନକୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ଯେଉଁମାନେ ଆଜି ନବୀନ ବାବୁଙ୍କ ପାଇଁ ଭାରତ ରତ୍ନ କହୁଛନ୍ତି, ସେମାନେ ବିଜୁ ବାବୁଙ୍କୁ କେମିତି ଭୁଲିଗଲେ? ଏଇଟା ଓଡ଼ିଶାବାସୀ ନିଶ୍ଚୟ ତାଙ୍କୁ ଓଲଟା ପ୍ରଶ୍ନ କରୁଛି। ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି ତାଙ୍କର କୋଉ ମନ୍ତ୍ରୀ କେତେବେଳେ କ'ଣ କହୁଛନ୍ତି ତାର କିଛି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ବିଜୁ ବାବୁଙ୍କୁ ଭାରତ ରତ୍ନ ବିଷୟରେ ବାରମ୍ବାର ଆମେ ସଂସଦରେ ଦାବି କରିଛୁ, ସେ ବିଷୟରେ ଭାରତୀୟ ଜନତା ପାର୍ଟି ନୀରବ। ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ନେତୃମଣ୍ଡଳୀ ନିଜେ ବିବ୍ରତ ଅଛନ୍ତି। ଯେତେବେଳେ ଚର୍ଚ୍ଚା ଆଲୋଚନା ହେଲା, ତିନିଟି ପ୍ରସଙ୍ଗକୁ ନେଇକରି ଆମେ ଉତ୍ଥାପନ କରିଥିଲୁ। ପ୍ରଥମ ପ୍ରସଙ୍ଗ ଥିଲା କି ଫର୍ମ 17C ଏବଂ ଫର୍ମ 20ରେ ଯେଉଁ ଭ୍ୟାରିଏନ୍ସ ଦେଖାଯାଉଛି ଡେଟାରେ। ଦ୍ୱିତୀୟ, ବିଧାନସଭା ପୋଲ୍ କାଷ୍ଟିଂ ଯେଟା ହେଇଛି ଏବଂ ପାର୍ଲାମେଣ୍ଟର ପୋଲ୍ କାଷ୍ଟିଂରେ ମଧ୍ୟ ତଫାତ ଆସୁଛି। ତୃତୀୟରେ, ପୋଲିଂର ପରସେଣ୍ଟେଜଟା ଯଦି 50% ଅଛି ସନ୍ଧ୍ୟା 5ଟା ବେଳକୁ, ତା ଆର ଦିନ ହଠାତ୍ ଦେଖିଲା ବେଳକୁ ସେଟା 70-80%କୁ ବୃଦ୍ଧି ପାଉଛି। ଆଜି ଯେଉଁ ମତ ରଖିଛନ୍ତି, ଏଇଟା ହିଁ ଯଥାର୍ଥ ମତ। କାରଣ ବିଜୁ ଜନତା ଦଳ, ଯଦି ଆପଣ ଦେଖିଥିବେ, ଇଲେକ୍ସନ କମିଶନ ପାଖକୁ ଆମେ ଯାଇଥିଲୁ ଏବଂ ଇଲେକ୍ସନ କମିଶନ ପାଖକୁ ଯାଇକିରି ତାଙ୍କ ଚିଫ୍ ଇଲେକ୍ସନ କମିଶନର ଥିଲେ ଶ୍ରୀ ରାଜୀବ କୁମାର, ଦୁଇ ଜଣ ଯାକ ଇଲେକ୍ସନ କମିଶନର ଥିଲେ। ଯେତେବେଳେ ଚର୍ଚ୍ଚା ଆଲୋଚନା ହେଲା, ତିନିଟି ପ୍ରସଙ୍ଗକୁ ନେଇକରି ଆମେ ଉତ୍ଥାପନ କରିଥିଲୁ। ପ୍ରଥମ ପ୍ରସଙ୍ଗ ଥିଲା କି ଫର୍ମ 17C ଏବଂ ଫର୍ମ 20ରେ ଯେଉଁ ଭ୍ୟାରିଏନ୍ସ ଦେଖାଯାଉଛି ଡେଟାରେ। ଦ୍ୱିତୀୟ, ବିଧାନସଭା ପୋଲ୍ କାଷ୍ଟିଂ ଯେଟା ହେଇଛି ଏବଂ ପାର୍ଲାମେଣ୍ଟର ପୋଲ୍ କାଷ୍ଟିଂରେ ମଧ୍ୟ ତଫାତ ଆସୁଛି। ତୃତୀୟରେ, ପୋଲିଂର ପରସେଣ୍ଟେଜଟା ଯଦି 50% ଅଛି ସନ୍ଧ୍ୟା 5ଟା ବେଳକୁ, ତା ଆର ଦିନ ହଠାତ୍ ଦେଖିଲା ବେଳକୁ ସେଟା 70-80%କୁ ବୃଦ୍ଧି ପାଉଛି। ଏଇ ତିନିଟି ପ୍ରସଙ୍ଗକୁ ନେଇକିରି ବିଜୁ ଜନତା ଦଳର ଗୋଟିଏ high powered delegation election commission ପାଖକୁ ଯାଇଥିଲେ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଏବଂ ତାଙ୍କର ନିର୍ଦ୍ଦେଶରେ ହିଁ ଯାଇଥିଲେ। 7 ଜଣ ଯାକ ରାଜ୍ୟସଭା ସାଂସଦ ଥିଲେ ଏବଂ ଦଳର ବରିଷ୍ଠ ନେତା ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ମହୋଦୟଙ୍କର ନେତୃତ୍ୱରେ ଏହି ଟିମ୍ଟି ଯାଇଥିଲା। ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଇଲେକ୍ସନ କମିଶନ ଅବି ପର୍ଯ୍ୟନ୍ତ ୟା ଉପରେ କୌଣସି ଟିପ୍ପଣୀ ଆମ ସହିତ ଦେଇନାହାନ୍ତି କିମ୍ବା ଆମକୁ କୌଣସି ରେସ୍ପନ୍ସ ଦେଇନାହାନ୍ତି। ଆଜି ଆମର ମାନ୍ୟବର ନେତା, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଟା କହିଛନ୍ତି, ଆମେ ତ ଏ ବିଷୟରେ ଭାରତୀୟ ଜନତା ପାର୍ଟିକୁ ଇଙ୍ଗିତ କରୁନାହୁଁ, ତାହେଲେ ଭାରତୀୟ ଜନତା ପାର୍ଟି ଏତେ ସ୍ପର୍ଶକାତର କାହିଁକି? ସୋ ଏଇଥିରୁ ଜଣାପଡ଼ୁଛି କି ଭାରତୀୟ ଜନତା ପାର୍ଟି ମଧ୍ୟରେ ଛନକା ପଶିଲାଣି। ଯେତେବେଳେ ବିଜୁ ଜନତା ଦଳ ଡାଟା ସହିତ, ଯଦି ଆପଣ ଦେଖିବେ, ପାଖାପାଖି 150-200 ପେଜର ଡାଟା ଆମେ ଦେଇଛୁ ଇଲେକ୍ସନ କମିଶନକୁ ଏବଂ ଇଲେକ୍ସନ କମିଶନ ମଧ୍ୟ ସ୍ୱୀକାର କଲେ କି ଯେତେବେଳେ ବି ବିଜୁ ଜନତା ଦଳ ଆସେ, ସେତେବେଳେ ଇଲେକ୍ସନ କମିଶନ ପାଖକୁ ସେମାନେ ଡାଟା ଫ୍ୟାକ୍ଟ ଫିଗର ସହିତ ଆସନ୍ତି। ଏବଂ ସେ କହିଲେ କି ଯଦି ଦରକାର ପଡ଼ିବ, ଆମେ ଆପଣଙ୍କୁ ଆଉଥରେ ଡକେଇବୁ, ୟାକୁ ତର୍ଜମା କରିବୁ। ଏବଂ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ବିଷୟଟା ଯିଏ କହିଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କି ଯଦି ଇଭିଏମ୍ରେ ତ୍ରୁଟି ଅଛି, ତାହେଲେ ନିଶ୍ଚୟ postal ballot is another option, କିନ୍ତୁ at the moment we are not jumping to it. ଆମେ ଅବି ଆଶା କରୁଛୁ, ଯେଉଁ ଆମେ ଡିଟେଲ୍ସ ଦେଇଛୁ ଇଲେକ୍ସନ କମିଶନକୁ, ଇଲେକ୍ସନ କମିଶନ ତାକୁ ନେଇକରି ତଦାରଖ କରି କି ପ୍ରକାର ଭାବରେ ସେଥିରେ ଯେଉଁ ଯେଉଁ ଅନିୟମିତତା ଆମେ ଦେଖେଇଛୁ, ସେ ଅନିୟମିତତାର ରିପୋର୍ଟ ଦିଅନ୍ତୁ ଏବଂ ତାର ଜବାବ ରଖନ୍ତୁ। ଆମେ ଏଇଟା ଯେ ଏଠି ସରିଗଲା ସେଇଟା ନୁହଁ, ଏଟାକୁ ବିଜୁ ଜନତା ଦଳ ଆହୁରି ଆଗକୁ ନେବ। ଯଦି ଇଲେକ୍ସନ କମିଶନ ଆମ ବିଷୟରେ କି ଆମର ମୁଦ୍ଦା ଉପରେ କୌଣସି ଟିପ୍ପଣୀ ଦିଏ ନାହିଁ କିମ୍ବା ରିପୋର୍ଟ ତଲବ ଯେଉଁଟା ଆମେ କରିଛୁ ସେଟାକୁ ନେଇକରି କୌଣସି ସ୍ପଷ୍ଟୀକରଣ ଦିଏ ନାହିଁ, ତାହେଲେ ଆମେ ଆଉଥରେ ଇଲେକ୍ସନ କମିଶନକୁ ଯିବୁ। କାରଣ ଏଇଟା କେବଳ ବିଜୁ ଜନତା ଦଳ କି ଭାରତୀୟ ଜନତା ପାର୍ଟି କି କଂଗ୍ରେସର ନୁହଁ, ଏଇଟା ହେଉଛି ସମସ୍ତ ଭାରତ ବର୍ଷର ଯେଉଁ ଇଲେକ୍ଟୋରାଲ ପ୍ରୋସେସ୍ ରହିଛି, ନିର୍ବାଚନୀ ପ୍ରକ୍ରିୟା ରହିଛି, ସେଇଟା କେମିତିକା ସ୍ୱଚ୍ଛ ନିର୍ମଳ ରହିପାରିବ, ସୁଦୃଢ଼ ହେଇପାରିବ, ଯେଉଁଥିରେ କି ଡେମୋକ୍ରାଟିକ୍ ପ୍ରୋସେସଟା ଆହୁରି ସୁଦୃଢ଼ ହେବ। ଯଦି ଏ ପ୍ରକାର କୌଣସି ଭେରିଏସନ୍ ନାହିଁ, ତାହେଲେ ଇଲେକ୍ସନ କମିଶନ ସ୍ପଷ୍ଟ କରିଦେଉ, ତାହେଲେ ଲୋକମାନେ ଜାଣିବେ। କିନ୍ତୁ ଓଡ଼ିଶାବାସୀଙ୍କ ହୃଦୟରେ ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ଓଡ଼ିଶାବାସୀଙ୍କ ହୃଦୟରେ ଅଛି ଏ ଭେରିଏସନ୍ କାହିଁକି ଆସୁଛି। ତ ସେଇଟା ପାଇଁ ଯେଉଁଟା ଆପଣ ଦେଖିବେ, ଯେଉଁ ଇଲେକ୍ସନ କମିଶନ ଦିଲ୍ଲୀରେ ଆମେ ଯେଉଁ ଭେଟିଥିଲୁ, ତାପରେ ପ୍ରେସମିଟ୍ ହଉ କିମ୍ବା ଏଇଠି ଦଳର ବରିଷ୍ଠ ନେତା ଡକ୍ଟର ଅରୁଣ କୁମାର ସାହୁ ଏବଂ ପୂର୍ବତନ ମାନ୍ୟବର ସାଂସଦ ଶ୍ରୀମତୀ ସେଠୀ କରିଥିଲେ ପ୍ରେସମିଟ୍, ଗୋଟେ ଜିନିଷ ସ୍ପଷ୍ଟ, ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି ଉତ୍ତର ଏବଂ ଆମେ ଆଶା କରୁଛୁ ଇଲେକ୍ସନ କମିଶନ ସ୍ପଷ୍ଟତା ସହିତ କରିବେ, ସ୍ୱଚ୍ଛତା ସହିତ ଦେବେ ଏବଂ ଯଦି ନ ଦିଅନ୍ତି ଆଗକୁ କାର୍ଯ୍ୟପନ୍ଥା ଯାହା ଆମ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି କରିବେ, ଆମେ କରିବୁ।
ସାର୍, କେନ୍ଦ୍ରମନ୍ତ୍ରୀ ଜଣେ କହିଛନ୍ତି ଭାରତ ରତ୍ନ ନବୀନ ପଟ୍ଟନାୟକ ମିଳୁ, ବିଜୁ ପଟ୍ଟନାୟକ ଆଗ ମିଳିବା ଉଚିତ ନା ନବୀନ?
ଦେଖନ୍ତୁ, କଥା ହେଉଛି ଭାରତୀୟ ଜନତା ପାର୍ଟି ତାଙ୍କର କୋଉ ମନ୍ତ୍ରୀ କେତେବେଳେ କ'ଣ କହୁଛନ୍ତି ତାର କିଛି ଗ୍ୟାରେଣ୍ଟି ନାହିଁ। ଯେତେବେଳେ ବିଜୁ ବାବୁଙ୍କୁ ଭାରତ ରତ୍ନ ବିଷୟରେ ବାରମ୍ବାର ଆମେ ସଂସଦରେ ଦାବି କରିଛୁ, ସେ ବିଷୟରେ ଭାରତୀୟ ଜନତା ପାର୍ଟି ନୀରବ। ଅପରପକ୍ଷରେ ତାଙ୍କର ଜଣେ ବରିଷ୍ଠ ନେତା ଗତକାଲି ତାଙ୍କର ସାଂସଦ କହୁଛନ୍ତି ନବୀନ ବାବୁଙ୍କ ପାଇଁ। ଆମର ତ ବିଶ୍ୱାସ ହେଉଛି ଏବଂ ଓଡ଼ିଶାବାସୀଙ୍କର ଏହା ବିଶ୍ୱାସ, ଉଭୟ ବିଜୁ ବାବୁ ଏବଂ ନବୀନ ବାବୁ ଭାରତ ରତ୍ନଠୁ ଯଥେଷ୍ଟ ଉପରେ। ଯେ ଭାରତ ରତ୍ନ ଯେ କେବଳ ଗୋଟିଏ ମାପକାଠି ତାଙ୍କର ଦକ୍ଷତା ପାଇଁ, ସେଟା ନୁହଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ଯେଉଁମାନେ ଆଜି ନବୀନ ବାବୁଙ୍କ ପାଇଁ ଭାରତ ରତ୍ନ କହୁଛନ୍ତି, ସେମାନେ ବିଜୁ ବାବୁଙ୍କୁ କେମିତି ଭୁଲିଗଲେ, ଏଇଟା ଓଡ଼ିଶାବାସୀ ନିଶ୍ଚୟ ତାଙ୍କୁ ଓଲଟା ପ୍ରଶ୍ନ କରୁଛନ୍ତି। ତେଣୁ କଥା ହେଉଛି ଏଇଠି ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ମଧ୍ୟରେ ହିଁ ତାରତମ୍ୟ ରହୁନି। ଆପଣ ଯଦି ଦେଖିବେ, ଧାନ କିଣା ବିକାକୁ ନେଇକିରି ଏଇଠି ମାନ୍ୟବର କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଠିକ୍ ଭାବରେ ଧାନ କିଣା ବିକା ହଉନି, ସିଆଡ଼େ ସେପଟେ ରାଜସ୍ୱ ମନ୍ତ୍ରୀ କହୁଛନ୍ତି କି କିଣା ବିକା ଠିକ୍ ଚାଲିଛି। ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟି ନେତୃମଣ୍ଡଳୀ ନିଜେ ବିବ୍ରତ ଅଛନ୍ତି। ଧନ୍ୟବାଦ।